ହଁ।
ସବୁ କଥା ଚଲାଇଦେଲେ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ।
ହଁ। ଗୋଟେ କଥା ଦାଦା, ଯେ ବୋବା କେନ ବସିଛନ୍, ବୋବା କେ ଇଙ୍ଗା ଜୁହାର କଲୁ ନ? ବୋବା କେନ ବଇଛେ ଦେଖ ତ।
ହେଲା।
হ্যাঁ, ବୁଢା ବଲା ଗଦିଆ କେନ ବଇଛେ ଦେଖ ଛୁଆଟା।
ଏ ବୁଆ
ହଏ ହଏ, ଚାଲ ଟିକେ ଦେଖୁ, କେନ ଟିକେ ଖୁଜୁ।
ଏ ବୋବା କଣା ଭିତରେ ଦିଶ।
କାଁ ହେଲା ଯେ ନେଇ ଯିବେ? ଇଆଡ଼େ ଶୁଣ, ଯେନ୍ ଗାଁକେ ଆବୁ ସେ ଗାଁର ଗଦିଆକେ ଯଦି ନାଇଁ ଧରବୁ, ସେନ କାଣା କାଣା କରିପାରବୁ? ହେଥିଲାଗି ବୁଢା ବୋବା କେନ ଅଛି ଦେଖବା ଯା।
ଏ ଲାଚୁରିଆଟା।
ହେଲା ଦୁନିଆ ଟାକା।
ଏ ବୁଆ ଗୋ ବୋବା
ମୋର୍ ବୋବା ମୋର୍ ଗଦିଆ ବୋବା। ଆଗୋ ଦାଦା, আর ଗୁଟେ କଥା ଯେ, হ্যাঁ, ଟିକେ ଗୀତ ଗୁତା ନାଇଁ ଗାଇବ ବାନି?
ବାବା।
ହେ ନାଚି ଡେଗି କରି ସେ ଆସେ ପଞ୍ଚବଟୀର ଘର ପଞ୍ଚବଟୀ ପୁତରେ, ନାଚି ଡେଗି କରି ସେ ଆସେ।
ୟେସ୍।
ଦାଦା ଏ ହାତେ ଧରିଛେ ବାଡ଼ି, ମୁଣ୍ଡେ ମାରିଛେ ପଗଡ଼ି। ଏ ହାତେ ଧରିଛେ ବାଡ଼ି, ମୁଣ୍ଡେ ମାରିଛେ ପଗଡ଼ି, କାହାକେ ନାଇଁ କରୁ ଖାତର।
ହାତେ।
ଦାଦା ଘରୁ ହେଲି ବାହାର, ଯାଇ ମିଳିଲୁ ପଞ୍ଚବଟୀ ରାଜସଭାର। ଦାଦା ମୋହ ଦାଦା, ଗୁଟେ ଟାଇମ ହେଇଗଲାନ ଭଳିଆ ଲାଗୁଛେ।
ଏ।
ଆମର ମହାରାଜ ମାନେ ଆସିବେ ଭଳିଆ ଲାଗଲା ନ।
ଖର।
ହଁ।
ଦୂଷଣ।
ହଁ ହଁ।
ତ୍ରିଶିରା।
ହଁ ହଁ ହଁ।
ଇ ସଭାମଣ୍ଡଳକୁ
ହଁ।
ବିଜୟ କରବେ।
ହଁ। ଓ ଶ୍ରୀ ଶ୍ରୀ ବିରାଧି ବୀରବର ପ୍ରବଳ ପ୍ରତାପୀ ପଞ୍ଚବଟୀ ରାଜା ଖର ଦୂଷଣ ତ୍ରିଶିର ସଭାକୁ ବିଜେ କରୁଛନ୍ତି। ହୁସିଆର, ହୁସିଆର।